ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆଜିର ଯେଉଁ ଭିଡ଼ିଓଟା, ତାହେଲେ ଆମର ବିଷୟଭିତ୍ତିକ କ'ଣ କିପରି କରିବା ଡିସେମ୍ବର ମାସର, ଠିକ୍ ଅଛି। ତାହେଲେ ଏଇ ମାସର ଆପଣମାନେ ଜାଣିଛନ୍ତି ମାସ 6 ଯାନବାହନ। ଆମର ଏଥର ଏଇ ସବଜେକ୍ଟ ଉପରେ ଆମେ ଶିଶୁମାନଙ୍କୁ ଧାରଣା ଦେବା। ତ ଭିଡ଼ିଓଟା ଆଣିବା ଟିକେ ମୋର ଲେଟ୍ ହେଇଗଲା, ତେଣୁକରି ମୋତେ ଟିକେ କ୍ଷମା କରିଦେବେ। ତ ଏଇଟା ଦେଖନ୍ତୁ ଆମେ କିପରି ଭାବରେ ଆମେ କୋଣଟାକୁ ସଜେଇବା। ଆପଣ ଯେତେବେଳେ ଡିସେମ୍ବର ମାସର କୋଣ ସଜେଇବେ, ସେତେବେଳେ ଆପଣ ଏହା ଦୃଷ୍ଟିରେ ରଖିବେ ଯେ ଯେହେତୁ ଆମର ଯାନବାହନ ଅଛି, ଆମେ ଜଳରେ ଆମେ ଯେଉଁ ଯାନ ଆମର ଚାଲେ, ଯେପରି ଡଙ୍ଗା, ତ ସେଇଟା ମୁଁ ରଖିଛି। ଏଠି ଦେଖନ୍ତୁ, ମୋର ଦୁଇଟା ଡଙ୍ଗା ତିଆରି କରିଛି, ଗୋଟେ କାର୍ଡ଼ବୋର୍ଡ଼ରେ ତିଆରି କରିଛି ଏଇଟା, ଆଉ ଗୋଟେ ଏଇଟା କାଠର। ତ ଏଇଟା ଜଳରେ ଚାଲିବ, ସେଇଟା ଆମେ ଶିଶୁମାନଙ୍କୁ ଦେଖେଇବା। ତାପରେ ରୋଡ଼ରେ ଆମର ଯେଉଁ ରୋଡ଼ରେ ସେଇଟା ଦେଖନ୍ତୁ, ଏହିପରି ଭାବରେ ରୋଡ଼କୁ ମୁଁ କରିଛି। ତାପରେ ଏଠି ଆମର ଟ୍ରକ୍ ଗୋଟେ କରିଛି, ଗୋଟେ କାର୍ ତିଆରି କରିଛି, ଏଇଟା ହେଲା ଶଗଡ଼ ଗାଡ଼ି, ସେଇଟା ଅଛି। ତାପରେ ଗୋଟେ ଟ୍ରେନ୍ ତିଆରି କରିଛି, ଏଇଟା ଦେଖନ୍ତୁ, ଏଇଟା ବି କାର୍ଡ଼ବୋର୍ଡ଼ରେ ତିଆରି କରିଛି ଟ୍ରେନ୍। ତ ରେଳ ଗାଡ଼ିଟା କେଉଁଥିରେ ଯିବ ତାର ଆମେ ରାସ୍ତା ବି ତିଆରି କରିବା। ତାପରେ ହେଲା ଏଇଟା ଦେଖନ୍ତୁ ଉଡ଼ାଜାହାଜ, ଏଇଟାକୁ ବି ମୁଁ କାର୍ଡ଼ବୋର୍ଡ଼ରେ ତିଆରି କରିଛି ହେଲା ଏଇଟା। ତାପରେ ପ୍ଲାଷ୍ଟିକ୍ର ବି ଆପଣ ମୋ ପାଖରେ ଦେଖିପାରିବେ, ଯେଉଁଟାକି ମୁଁ ଆଗରେ କିଣିଥିଲି, ସେଗୁଡ଼ା ଥିଲା, ସେଗୁଡ଼ା ଅଛି। ତ ଏହିପରି ଭାବରେ ଆମେ ଆମର ରୋଡ଼ରେ ଯେଉଁ ଯାନବାହନ ଚାଲେ ତାହାକୁ ବି ଆମେ ରଖିଛେ, ଜଳରେ ଯେଉଁ ଯାନ ଆମର ଚାଲେ ତାକୁ ବି ରଖିଛେ। ତାପରେ ଆମର ଆକାଶ ମାର୍ଗରେ ଯେଉଁଟା ଚାଲେ ଆମର ଉଡ଼ାଜାହାଜ, ତାକୁ ବି ରଖିଲି। ତାପରେ ରେଳ ପାଇଁ ଆମେ ରେଳ ଗାଡ଼ି ଗୋଟେ ରଖିଲି, ସେଇଟା ଆମେ ଧାରଣା ଦେଇପାରିବା ଶିଶୁଙ୍କୁ। ତ ଏଇଟା ଗଲା ଯାନବାହନରେ ଆପଣ ଦେଇପାରିବେ। ତାପରେ ହେଲା ଏବେ ତା ବାଦେ ଆମେ ଶିଶୁମାନଙ୍କୁ ଯେଉଁଟାକି ଆମେ ବିନ୍ଦୁ ଯୋଡ଼ିବା, ବିନ୍ଦୁ ସରି, ଆମେ ଯୋଡ଼ି କରିବା ପାଇଁ ଶିଖେଇବା, ସେଇଟାକୁ ଦେଖନ୍ତୁ। ଏଇ କାର୍ ଗୁଡ଼ିକୁ ମୁଁ କାଟି ଦେଇଛି, ଏହିପରି ଭାବରେ ଗାର ଦେଇକିନା ସେମାନେ ଯୋଡ଼ି କରିବେ। ତ ଏଇଟା ଗୋଟେ କରିଛି। ତାପରେ ହେଲା ଆମର ଯେଉଁ ସିଗ୍ନାଲ ଆମେ ତାଙ୍କୁ ଶିଖେଇବା ସିଗ୍ନାଲ ବିଷୟରେ। ତ ଏଇଟା ଦେଖନ୍ତୁ, ସବୁଜ ରଙ୍ଗ, ହଳଦିଆ ରଙ୍ଗ, ଏଇଟା ନାଲି ରଙ୍ଗ। ଏଇଟା ନାଲି ରଙ୍ଗ ହେଲେ ଛିଡ଼ା ହେବ ଗାଡ଼ି, ସବୁଜ ହେଲେ ଚାଲିବ, ହଳଦିଆ ହେଲେ ରହିବ। ତ ଏଇ ଯେଉଁ ଧାରଣା ଦେବା ସେଥିପାଇଁ ଆମକୁ ଏଇଟା ନିହାତି ଜରୁରୀ। ତାପରେ ହେଲା ଆପଣଙ୍କର ଆମର ଯେଉଁ ଅଛି କଲର୍ କରିବା। ତ ମୁଁ ଏହିପରି ଭାବରେ କେତୋଟି କଲର୍ ବି ନେଇଥିଲି ବୁକ୍, ଦେଖନ୍ତୁ। ତ ଏହିପରି ଭାବରେ ଶିଶୁମାନଙ୍କୁ ଆପଣ କଲର୍ ବି କରେଇ ପାରିବେ, ଯାନବାହନର କଲର୍ କରାଇବେ। ଆମର ଯେଉଁ ଅଭ୍ୟାସ ପୁସ୍ତିକାରେ ବି ଅଛି, ତ ତାକୁ ବି ଆପଣ କାମରେ ଦେଇ ଲଗାଇ ପାରିବେ। ତାପରେ ହେଲା ଟିକେ ଟିକେ କାଗଜ ଯେଉଁ ଚିରିକିନା ଆମେ ଅଠାରେ ଲଗେଇବା। ତ ଏହିପରି ଭାବରେ ଆପଣ କାଗଜ ବି ଖଣ୍ଡିକି ରଖିଦେବେ। ଏଇଟା ଦେଖନ୍ତୁ, ଏହିପରି ଭାବରେ ରଖିଦେବେ, ଯେଉଁଟାକି ଆମର ଅଭ୍ୟାସ ପୁସ୍ତିକାରେ ଆମେ କରିବା। ଏଇଟା ଦେଖନ୍ତୁ, ଆମର ଅଭ୍ୟାସ ପୁସ୍ତିକାରେ ଆମେ କରାହେବ ଏଇଟା, ଠିକ୍ ଅଛି। ତାପରେ ସେହିପରି ଯେତେବେଳେ ଆମେ ଅଭ୍ୟାସ ପୁସ୍ତିକାରେ ଆମେ ଯେଉଁ ଗାର ଦେଇକିନା ତାଙ୍କୁ ଜଡ଼ି ବାଛିବା ପାଇଁ କହିବା, ସେଥିପାଇଁ ଆମକୁ ପେନସିଲ୍ ଦରକାର ହେବ। ତେଣୁକରି ପେନସିଲ୍ ବି ଆପଣ ରଖିଦେବେ। ମୁଁ ପେନସିଲ୍ ବି ରଖିଦେଇଛି, ଦେଖନ୍ତୁ ପେନସିଲ୍ ବି ରଖିଛି। ତାପରେ ଆମେ ଯେଉଁ ରଙ୍ଗ ଦେବା, ତ ରଙ୍ଗ ଦେଖନ୍ତୁ, ଏଇ କଲର୍ କ୍ରେୟନ୍ ବି ରଖିଦେଇଛି, କ୍ରେୟନ୍ ବି ଅଛି। ତାପରେ ହେଲା ଏଇଟା ଯେ କଟା ଚିତ୍ର ଯେଉଁଟା ଯୋଡ଼ିବେ, ଯେଉଁଟା ପଜଲ୍, ତ ପଜଲ୍ଟା କରିବେ ଶିଶୁମାନେ। ତ ସେଥିପାଇଁ ଏହିପରି ଭାବରେ ମୁଁ ଗାଡ଼ିର ଚିତ୍ର, କାର୍ର ଚିତ୍ର ହେଉ, ଗାଡ଼ିର ଚିତ୍ର ଏହିପରି କାଟିକିନା ରଖିଛି, ଏହିପରି ଭାବରେ ଅଛି। ସେଗୁଡ଼ିକୁ ଶିଶୁମାନେ ଯୋଡ଼ିବେ। ତ ଏହିପରି ଭାବରେ ତାଙ୍କୁ ଆମେ ଯୋଡ଼ିବା ବି ଶିଖେଇବା ଏଇଟା। ତାପରେ ହେଲା ଗଳ୍ପ କଥନ। ଗଳ୍ପ କଥନ ପାଇଁ ମୁଁ ଏହିପରି ମୋର କାର୍ଡ଼ବୋର୍ଡ଼ ଯେଉଁଟା ଥିଲା ମୁଁ ତାହାକୁ ୟୁଜ୍ କରିବି। ଗଳ୍ପ କଥନ ଏହିପରି ଭାବେ ତାଙ୍କୁ ଆମେ ଗଳ୍ପ ଶିଖେଇବା। ଆମର ଦୁଇଟା ଗଳ୍ପ ଅଛି, ଆପଣମାନେ ଜାଣିଛନ୍ତି, ଲାଲୁ ପାଇଲା ପୁରସ୍କାର, ଆଉ ଗୋଟେ ଯାତ୍ରା ଦେଖା ଯେଉଁଟା ଅଛି ସେଇଟା। ତ ସେଇଟା କୁନା ମୁନାର ଯାତ୍ରା ଦେଖା। ତ ସେଇଟାକୁ ଆମେ ଏହିପରି ଚିତ୍ର ଦେଖେଇକିନା ତାଙ୍କୁ ଆମେ ଗଳ୍ପ କଥନ କହିପାରିବା ଏଇଟା। ତାପରେ ହେଲା ଶିଶୁମାନଙ୍କୁ ମୁଁ ଆହୁରି ଯଦି ଡ୍ରଇଂ ବେଶୀ ମାନେ ଆପଣଙ୍କର ସରିଗଲା ୱାର୍କବୁକ୍ର, ତାହେଲେ ଆପଣ ଏହିପରି ଭାବରେ କାଗଜରେ ନିଜେ ରଖିଥିବେ, ତାପରେ ତାଙ୍କୁ ଚିତ୍ର କରିଦେବେ ଆଉ ସେଠି କଲର୍ କରେଇ ପାରିବେ। ତେଣୁ କରିକି ମୁଁ କାଗଜ ବି ରଖିଛି। ତାପରେ ହେଲା ଯେଉଁ ଆମର ଶିଶୁମାନଙ୍କର ଆମେ କରେଇବା ଉଡ଼ାଜାହାଜ ଆଉ ଯାହା ଆମେ ତିଆରି କରେଇବା, ତ ସେଥିପାଇଁ ଆପଣ ଏହିପରି ଭାବରେ କଲର୍ ପେପର୍ ନେଇଯିବେ ଏବଂ ସେଥିରେ ଆପଣ ଉଡ଼ାଜାହାଜ, ପାଣି ଜାହାଜ କାଗଜରେ ଯେଉଁ ତିଆରି କରାଇବେ, ତାହା ଆପଣ ତିଆରି କରାଇ ପାରିବେ। ସେଥିପାଇଁ କଲର୍ କାଗଜ ପେପର୍ ବି ରଖିଛି। ସେଇଟା ହେଲା। ତାପରେ ହେଲା ଆମର ଆଉ ଗୋଟେ ଜିନିଷ ମୁଁ ରଖିଛି ଏଥର ନୂଆ, ତାହା ରଖିଛି ଟିକେ। ଏଇଟା ଯେଉଁ ଆମର ଅ ଆୟାର ଗୀତ ଅଛି, ତାକୁ ଯେତେବେଳେ ମୁଁ ଅଭିନୟ ସଙ୍ଗୀତ କରିବି, ତ ସେତେବେଳେ ଏସବୁକୁ ୟୁଜ୍ କରିକିନା ମୁଁ ଅଭିନୟ ସଙ୍ଗୀତଟା କରିବି। ତ ଏଇଟାକୁ ମୁଁ ରଖିଛି। ତାପରେ ହେଲା ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଆମର ରେଳଗାଡ଼ି ଛୁକୁ ଛୁକୁ ଯେଉଁ ଖେଳ ଆମେ କରେଇବା ଶିଶୁମାନଙ୍କୁ, ସେଥିରେ ଆପଣ ଏଇଟାକୁ ନିହାତି ରଖିବେ, ଏହା ନିହାତି ଜରୁରୀ। ତ ଗୋଟେ ଏଇଟା ଦେଖନ୍ତୁ, ରେଡ଼୍ର ଫ୍ଲାଗ୍ ଗୋଟେ ତିଆରି କରିଛି ରେଡ଼୍ କଲର୍ କପଡ଼ାରେ ଆଉ ସବୁଜ କଲର୍ କପଡ଼ାରେ ଗୋଟେ ଫ୍ଲାଗ୍ ତିଆରି କରିଛି। ତ ଏଥିରେ ସେମାନଙ୍କୁ ରେଳଗାଡ଼ି ଯେଉଁ ଆମ ଖେଳ ଅଛି, ସେଥିରେ ମୁଁ ଖେଳ ବି କରେଇବି। ତ ଏହିପରି ଭାବରେ ଏଥର ଆମର ଥିଲା ଅରୁଣିମା କୋଣ। ଦେଖନ୍ତୁ, ଏହିପରି ଭାବରେ ମୁଁ ଅରୁଣିମା କୋଣ ତିଆରି କରିଛି ଏଥର ମୋର। ଆଉ ଏଥିରେ ସବୁ ମାନେ ସବୁ ଯେଉଁ ଆମର ଅଛି ଯାନବାହନର ଯେଉଁ ଆମେ ଧାରଣା ଦେବା, ତାହା ଏ ମାସ ଯାହା ଯାହା ବି ଆମକୁ ପଜଲ୍ ଅଛି ବା ଯୋଡ଼ା ଚିତ୍ର ଅଛି ବା ଯାହା ବି ଅଛି, ସବୁକୁ ମୁଁ କଭର୍ କରିବା ପାଇଁ ଚେଷ୍ଟା କରିଛି। ମୋତେ କମେଣ୍ଟରେ ନିହାତି ଜଣାଇବେ ଯେ ଆପଣଙ୍କୁ ମୋର ଅରୁଣିମା କୋଣ କିପରି ଲାଗିଲା। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।